ଜଗନ୍ନାଥ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ଆମ ପୁଅ ଦେହ ପୁରା ସିରିୟସ୍। ମୁଁ ତାକୁ ମେଡିକାଲ୍ ନେଇକି ଆସିଥିଲି। ଆପଣମାନେ ଦେଖିପାରୁଥିବେ, ତାକୁ ପ୍ରବଳ ଝାଡ଼ା ହେଉଛି। ମୁଁ ଭଦ୍ରକ ଶିଶୁ ଭବନକୁ ନେଇକି ଆସିଥିଲି ଆମ ପୁଅକୁ। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ।
ତଳକୁ ଯିବି, ତମେ ମାରିଥିଲ।
ଚାଲ ଚାଲ ଚାଲ, ରୁହ ରୁହ ରୁହ।
ତମେମାନେ ଆସି ଏଠି ବୁଲୁଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ ୟାରି ଦେହ ଖରାପ।
ହେ ଭଗବାନ।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜିଜୁଙ୍କ ଚ୍ୟାନେଲକୁ। ଆଜି ବର୍ତ୍ତମାନ ଆମେ ମୋ ଭଣଜାର ଟିକେ ଦେହ ଅସୁସ୍ଥ ବୋଲି ଆମେ ଆଜି ଭଦ୍ରକ ମେଡ଼ିକାଲରେ ଆସିକି ରହିଛୁ। ଆଉ ଆପଣମାନେ ଭାବୁଥିବେ ମୁଁ କିଏ? ମୁଁ ହେଉଛି ତାଙ୍କ ଶଳା। ଆଉ ମୋତେ ଆଜି ଭିଡ଼ିଓ କାମଟା ଦିଆଯାଇଛି, ସେଥିପାଇଁ ମୁଁ କରିବାକୁ ଯାଉଛି। ନାନୀଙ୍କ ପାଖକୁ ଯାଉଥିଲି, ନାନୀ ଭିତରେ ଅଛନ୍ତି ତ, ଡକ୍ଟର ଆସିଛନ୍ତି, ମୁଁ ଆଉ ଯାଇପାରିଲିନି। ମୁଁ ଏବେ ତଳକୁ ଯାଉଛି, ଯାହା ଦେହ ଅସୁସ୍ଥ ତାକୁ ଦେଖିବା ପାଇଁ।